ମୋ ଘର ତୁ କେତେ ନ ଦେଖିବି।
ତୁ ପଳା, ତୋ ଘରକୁ ପଳା, ତୁ ପଳା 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 ପଳା।
ତୋ ଖଟଣି ଖାଉଛି ନାଇଁ, ତୋ ତାର ଅଛି ତମେ।
ଏ ଦେଖ, ଗୋଟେ ଛୁଆ କେରକା, ତା ମୁହଁ ହେଇଛି କୁକୁର ଭଳିଆ। ଆଜି ସକାଳୁ ସକାଳୁ ଉଠିକି ତା ସାଥିରେ ମୁଁ ନଗିଛି ଦିଆର କାନ୍ଦି ଯାଉଛି, କହୁଛି ମୁଁ ସବୁବେଳେ ନଗୁଛୁ। ଦେଖିଲେ, ତା ଘରକୁ ବି ଯାଉନି। ଆବଳେ ନାଇଁ ବନ ବୁଡ଼ିଗଲାନି, ବନ ଯେଉଁ ବୁଡ଼ିଥିଲା ଛାଡ଼ି ଯାଇଛି। ତ ଆବଳେ ଶୁଣିବାକୁ ପାଉଛେ ଆବଳେ ନଦୀର ନାଇଁ ବନ୍ୟା ଆସିଗଲାନି। ତ ଇଏ ଯାଉନି ଛାଡ଼ିକି। ଯା ପଳା, ଆମର ଖାଇତେ ନାହିଁ, ଆମର ବନୁର ଖାଇତେ ପାଉନାହିଁ ଇଏ ଆହୁରି।
ବାପ ଖଟଣି ମୁଁ ଖାଉଛି, ତୋ ଖଟଣି ମୁଁ ଖାଉନି।
କାହା ଖଟଣି?
ମୋ ବୋଉ ଛେଳି ବିକ୍ରି ପଇସା ମୁଁ ଖାଉଛି।
ଇଏ ବାବାରେ, ଆଉ ତାହେଲେ କହିହେବନି।
ଝୁନି ପଇସା ଆଣି।
ଏ ଦେଖ, ହାତରେ ପଇସା ଅଛି, ଖାଲି ପଇସା। ଦେ ଦେ ଦେ, ପଇସା ଦେ, ମିଠା ଖାମି।
ପଳା ପଇସା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେଉଁ ବନ ବୁଡ଼ିଥିଲା, ଆଜି ଆବେଳେ ଶୁଣିବାକୁ ପାଉଛି ଯେ ଆମ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଆସିଛି। ଏଇ ଦେଖ, ବନ୍ୟା ଯେଉଁ ଆସିଥିଲା ଛାଡ଼ି ଯାଇଛି। ଦେଖ, ଆଉ ସବୁଆଡ଼େ ବନ ପଟୁ ପଡ଼ିଛି। ଦେଖ, ଖାଲି ବିଲରେ ଏକା ପାଣି ଅଛି, କମ୍ କମ୍ ଛାଡ଼ୁଛି। କାଦ ଦେଖ କେତେ ବନପଟୁ। ଇଏ ଖାଲି ପାକାଟା ହେଇଛି ଦିଆର ଟିକେ ଭଲ ଦେଖାଯାଉଛି, ନହେଲେ ଏମିତି କାଦ ଦେଖାଯାଇଥାନ୍ତା ଆମ ଘର ଆଗେ। ଦେଖିଲେ, ଖାଲି ବିଲ ଏକା ପାଣି ଅଛି। ପୁଣି ନାହିଁ ସାଙ୍ଗମାନେ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଗଲାନି। ଇଏ ବନ୍ୟା ଛାଡ଼ିଲା, ଆଉ ପୁଣି ବନ୍ୟା। ତ ଦେଖିଲେ, ପାଣି ଆଉ ବିଲରେ ଖାଲି ଅଛି। ଦେଖିଲେ, ସବୁ ଜମିରେ ପାଣି ଛାଡ଼ି ଯାଇଛି, ଆଉ କମ୍ କମ୍ ପାଣି ଅଛି। ପୁଣି ନଦୀରେ ବନ୍ୟା ପଡ଼ିଛି। ଇଏ ପାଣି ଛାଡ଼ିଯିବା ବେଳକୁ ତାପରେ ବନ୍ୟା ଆସିଗଲା। ଆଉ ଦେଖ, ଝଙ୍କାର କିସ କାମ ଚାଲିଛି, କିସ କରୁଛୁ ଲିଚି? ଗଛ ପୁତୁଛୁ। ଏଇ ବାଲିର ଗଛ ହବ ତ, ଘର ପାଇଁ ଯାଇ ଆଇଛି ବାଲି। ମନ୍ଦିର କାହିଁ? ତ ମନ୍ଦିର ଯେ ତିଆରି କରିଥିଲୁ କାହିଁ? କରା ହବ କେତେବେଳେ କରିବୁ? ଟେକି ପାରୁନି। ଅଙ୍ଗନବାଡ଼ି କା ଛୁଟି ନା? ବଢିଆ ହେଇଛି ନା? ବନୁ ଆଇଲା ମାନେ ଛୁଟି।
ଆମ ଅଙ୍ଗନବାଡ଼ି ଦିଦିର ଘର ବୁଲିଥିଲା।
ହଁ।
ଆମ ଅଙ୍ଗନବାଡ଼ି ଦିଦିର ଘର ବୁଲିଥିବ, ଆମ ଏଇଟା ଉପୁଡ଼ି ଦେ।
ତୋତେ ଭଲ ଲାଗୁଛି ଅଙ୍ଗନବାଡ଼ି ଛୁଟି ରହିଲା ବେଳକୁ? ବଢିଆ ହେଇଛି ନା? ଆବଳେ ଆବଳେ ନାହିଁ, ବନୁ ଆସିଗଲାନି।
ଉପୁଡ଼ି ଦେ।
ତାହେଲେ ଆବଳେ ଛୁଟି ଅଙ୍ଗନବାଡ଼ି।
ଉପୁଡ଼ି ଦେ।
ଦୋକାନକୁ ଯିମି ନା, ମୁଁ ଯିମିନି ଦୋକାନକୁ।
ଆମ ସାଇକେଲଟା ଧୋଇ ଦେଇଥିଲି ନା।
ସାଇକେଲ ନ ଚଲିଲେ ଏରକମ ହୁଏ ହେଲା, ଧୂଳିଆ ଜନ୍ଦା ହେଇଯାଏ।
ମନ ଚଲାଅ।
ତା ସିଟ୍ କା ଦେଖ, ଧୂଳିଆ ଜନ୍ଦା ହେଇଗଲାନି।
ବାବା ନାଇଁ ବେ।
ଏ ଦେଖ।
କିସ ହେଇଛି ବେ?
ତ ସାଙ୍ଗମାନେ, ଏବେ ମୁଁ ଦେଖ ଆମ ସୁବର୍ଣ୍ଣରେଖା ନଦୀ ପାଖରେ ପହଞ୍ଚି ଯାଇଛି। ଏ ଦେଖ, ପୁଣି ଥରେ ବନ୍ୟା ଆସିଗଲା। ବନ୍ୟା ପାଣି ଛାଡ଼ି ନଥିଲା, ପୁଣି ବନ୍ୟା ପଡ଼ିଯାଇଛି। ଏ ଦେଖ, ସ୍ପୋର କାନି ଯେଉଁ ବାଉଁଶ ଦେଖାଯାଉଛି, ସେଇଠି ସ୍ପୋର କାନି, ସ୍ପୋର ପୁରା ବୁଡ଼ି ଯାଇଛି। ଦେଖ, ସେଠି ବି ସ୍ପୋର ବୁଡ଼ି ଯାଇଛି। ଯେଉଁ ଚିଙ୍ଗଡ଼ା ଧରିବା ପାଇଁ ଆସୁଥାଏ, ସ୍ପୋର ସବୁ ବୁଡ଼ି ଯାଇଛି। କେତେ ଜୋର ସୁଅ ଦେଖ।
ବି ସପ୍ତାହକୁ ଗୋଟାଏ ଲେଖା ବନ୍ୟା ଆରମ୍ଭ ହେଇଗଲା। ଥରେ ଯେରକମ ରେକର୍ଡ ରଖିଥିଲା ସପ୍ତାହକୁ ଗୋଟାଏ ଲେଖା ବନ୍ୟା, ଏଥର ବି ସେୟା। ଦେଖ ଖେଚଡ଼ାକୁ ଦେଖ, ପଥର ଉଠିକି ନଈକି ଛାଟୁଛି। ତା ଖେଚଡ଼ା କାମ ଯେତେ ବଡ଼ ହଉଛି ସେତେ ଖେଚଡ଼ା ଆହୁରି ବାହାରୁଛି। ଏ ଦେଖ ଭାଇ, ପଥର ଛାଟୁଛି ମାନେ।
ଛାଟି ହାତରେ ଯାଉଛି।
ହାତରେ ଯାଉଛି। ତ ଦେଖିଲେ ସାଙ୍ଗମାନେ, ନଦୀ ପାଖକୁ ଆସିଥିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ଆଉ ପୁଣି ଥରେ ବନ୍ୟା ପଡ଼ିଛି ନଦୀରେ, ତ ସେକେଣ୍ଡ ବନ୍ୟା ଆସିବ। ପାଣି ବଢ଼ିବାରେ ଲାଗିଛି। ଯିବା ନାହିଁ ପଡ଼ିଗଲାନି। ବୁଢ଼ା, ବନର କିସ ହାଲଚାଲ?
ଭଲ ହାଲଚାଲ, ବୁଲିବୁ ଆଉ ଖାଲି ଆଉ।
ଖାଲି ବୁଲିବା। ତମର ତ ବଢିଆ ଅଛି, ବୁଢ଼ୀ ପାଖରେ ରହୁଛ। ଆମର କିଏ ଅଛି ବୁଢ଼ୀ ଫୁଢ଼ି କେହି ନାହିଁ, କିସ କରିବା?
କିଛି ନାହିଁ, କିଛି ନାହିଁ।
ଆଉ ଗୋଟେ ନାଇଁ ଅଜା, ବନ ଆଇଲା, କିସ କରିବା, ଖାଇବା କିସ କୁହ? ପୁଣି ଥରେ ଦେଖ ସୁଅ ପଡ଼ିଗଲା। ଏଇ ଭାଇଆ, ରହ ଟିକେ। ଆଉ ଦେଖ ବର୍ଷା ବି ଉଠିଛି। ଦେଖିବା ଏ ବର୍ଷ କେତେ ଥର ବନ୍ୟା ଆସୁଛି। ଦେଖ, ବିଲରେ ବନ୍ୟା ପାଣି ଛାଡ଼ି ନଥିଲା, ପୁଣି ଯେଉଁ ପାଣି ପଡ଼ିଛି ସେଥିପାଇଁ ପାଣି ଶୀଘ୍ର ମାଡ଼ିଗଲା। ଆଉ ଏଠାରେ ଦେଖ ପିଲାମାନେ ସବୁ ଖଡ଼ା ପକାଉଛନ୍ତି, କୋଉ ମାଛ ଖାଉଛି। ଏଇ କି ମାଛ ପଡ଼ୁଛି? କି ମାଛ ପଡ଼ୁଛି?
କଉ କଡ଼ି।
କାଇଁ କୋଉ କା କାଇଁ ତୋରି ଦେଖି କି ମାଛ? ମାଛ ଦେଖାଯାଉନି। କୋଉ ମାଛ ପଡ଼ୁଛି? କରାଣ୍ଡି। ଆଉ ରାଜୁରେ ଦେଖ କାମ ଚାଲିଛି।
ଏଇ ଯେ
ମୁଣା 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 ଆଜ୍ଞା ମୁଣା।
ଏ ମୁଣା।
ମୁଣାକୁ ଭାଷା ପକଉଛନ୍ତି ଖାଲି ଖାଲି।
ଦେଖ ରାଜୁ ଜାଲ ବସିବ କେମିତି ତିଆରି କରିଛି ଦେଖ। ପପୁ ସିଂ ପ୍ରଥମ ସୁଅ ପଡ଼ିଲା।
ମାଛ ଟିକେ।
ରାଜୁ ଜାଲ ବନିକି ନେଇ ଆସିଛି ମାଛ ଧରିବ ବୋଲି।
ଓ ଆମର ବି ମାଛ ଧରିବା।
ହଁ।
ତତେ ମୁଁ ପଚାରିଥିଲି, ପାଟି ଚୁପ୍।
ତୁ ଯଦି ଗୋଟେ କୋଉ ଧରିଦବୁ, ମୁଁ ଏଠି ନାଣ୍ଡିଆ ପଡ଼ିବି।
ସତ?
ହୁଁ।
ହଉ ହଉ, ହବ ହବ ହବ, ର।
ହୁଁ।
ର, ମୋର ଭାସି ଭାସି ଯାଉଛି ଦେଖ। କିସ ବେ ବେ ଇଟକା ହଉଛି କେନ୍ତା?
ଆଉ ଝୁଙ୍ଗା, ଆଉ ଝୁଙ୍ଗା ଚଢ଼ି ପଡୁଛି ତାପରେ।
ତୁ ଧରିଛୁ ନା ସେତେବେଳେ?
ତା ଘର ଦେଖ ସେଇଟା।
ଗାଣ୍ଡୁ ପଟି ଦେମି।
ଲତାବାଡ଼ି ଭିତରେ ତା ଘର।
ମାଳି ପାଟି ମୋବାଇଲ ଅଛି ଦେଖ।
ହଁ, ଠିକ ଅଛି। ହଁ, ଦେଖା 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 ଦେଖା।
କ୍ୟାମେରା।
ଏ ଭାଇ, ଏଠି ହାତ ରଖ।
ଆଜ୍ଞା ନା।
ଉଠ ଉଠ, ଛାଡ଼ିଦିଅ ତାକୁ, ରାସ୍ତା ଛାଡ଼ିଦିଅ। ଦେଖି ଦେଖି ପୋଣା ଛୁଆ ପଡୁଛି ଦେଖ।
ଆ କଟି ମାଛ କହୁଛି ପକେଇଦବ।
ପୋଣା ଛୁଆ।
ଖାଇବୁ ତ ୟାକୁ ଝୋଳ।
ବେଶ ଛୋଟିଆ ମାଛ ଏଇଟା ରଖା।
ସେଇ
ଇଏ ହେଉଛି ପପୁଆ ଭଉଣୀ, ଦେଖ। ଏଇ ଟିକେ ଜାଣିଲୁ।
ସେ କହିଲା ଭିଡିଓ କଲେ ତାକୁ ମାରିଦେବି।
ଭାଷା ଶୁଣିବୁ କିସ? ଭାଷା କଣ ଜାଣିଛୁ ତୁ ପପୁଆ? ଇଏ ଭାଷା କହିବ କହୁଛୁ କିସ?
ନା।
ଏର କ୍ୟାମେରା ଉପରେ ଭାଷା କହିବ କହୁଛି।
କୋଉ ଛାତେ ମାନିବ।
ହେଁ, ଛାଡ଼ିଦେବି ତ।
ମୁଁ ବାକୁ ଦେଖିବି।
ଠିକ ଅଛି, ଏଇଥିରେ ଚା ଚା ଟିକେ ଚା, କ୍ୟାମେରାକୁ ଚା ଟିକେ, ହାଇ କରିଦେ ସାଙ୍ଗମାନଙ୍କୁ। କେତେ ଦିନ ପରେ ତୁ ବାହାରୁଛୁ? ଏଇ ଭାଇରାଲ ହେଇଯିବୁ ତୁ। ଇଏ ହେଉଛି ପପୁଆ ଭଉଣୀ।
ମତେ ଜୁତାର ଭିଡିଓ କାଢ।
ତ ଦେଖିଲେ, ପ୍ରଥମ ପାଣି ପଶିଲା। ଏ ଦେଖ, ପ୍ରଥମ ସୁଅ ପଡ଼ିଛି। ବଡ଼ ବାଳିଆ ହେଇଛି ନା? କାଇଁ ବାଳିଆ କାଇଁ? ଖାଲି ପଣା ଛୁଆ।
ସେ ଥାଉ, ରଖା।
ଏଇ ଦେଖ, ପଣା ଛୁଆ ଖାଲି।
ଆଉ ଟିକେ ଜୋର ପାଣି ଆଇଥିଲା ଆଇଥାନ୍ତା।
ଜୋରସୋର ପଡୁ, ରାତି ବେଳକୁ ବସିଦେବୁ, ତାପରେ ଦେଖିବୁ ମାଛ।
ରାତି ବେଳକୁ ବସିବା ହେଲା। ଭାଇ, ଇଟା ଗୋଟେ ପୁରେ ବୁଆ।
ଇଟା ଗୋଟେ ଆଣ ତ।
ମାଙ୍ଗିରି ଗୋଟେ ଛୋଟିଆ ଇଟା।
ତୁ ବସା ବସା କହୁଛି, ତୁ ଆଗେ ବସା ଦେନ, ନାଞ୍ଜଟା ଖାଲି ପକେଇ ଦିଆହବ।
ନା ନା।
ନହେଲେ ମାଛ ସବୁ ପଳିଯିବ।
ଇଟା ପୁରା ଇଟା।
ସବୁ ମାଛ ସବୁ।
ଡିଲେ ତ ଡିଲେ।
ବନର ଗାଧୁଆ ମାନେ।
ସାଙ୍ଗମାନେ, ବନ୍ୟା ଦେଖି ସାରି ଦେଖ, କରମଙ୍ଗା ଖାଇବା ପାଇଁ ଆସିଛେ। ଠାକାବ, କରମଙ୍ଗା ଖାଇବା ନାଇଁ? ସତ ଗଛରୁ ଯଦି ବାହାରିଲା ନାଇଁ। ଏ ଦେଖ କରମଙ୍ଗା ଗଛ। ନାଇଁ, ହଁ, ହେଇଛି ହେଇଛି ହେଇଛି। ରାଜୁ ରାଜୁ, ଏଇ ଦେଖ, ଏଇ ଦେଖ। ହଁ, ଦେଖାଯାଉଛି, ଦେଖ ସାଙ୍ଗମାନେ, ଏଇ ଦେଖ।
ହଁ ବେ।
ଏଇ ସଜାର କେତେ ବଡ଼ ବଡ଼।
ଗୋଟେ ବାଡ଼ି ଆଣ।
ହୁଁ, ସାଙ୍ଗମାନେ, କରମଙ୍ଗା ଖାଇବା, କରମଙ୍ଗା ଖାଇବା। ହଁ, ଏବେ ଏଇଠି ତ ଗାଧେଇଛି, ଆ ଦେଖ।
ହଁ ବେ, ଏଇଠି ହେଇଛି ତମେ ର ର। ଏଇଠି ବିଛାଣି ଆଉ ମୁଁ ନାଇଁ, ମୁଁ ନାଇଁ ନାଇଁ।
ହୁଁ, ରୋ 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 ରୋ।
ଲୁଣିବା ନେ।
ଏ ଦେଖ।
ହାତୀ ପଡୁଛି।
ସେଟା ଖରାପଟା।
ଟିକେ।
କଣ 10-12ଟା ବିଛା। ଏଇ ଦେଖ, କିଏ ଖାଇବ କରମଙ୍ଗା, ଚାଲି ଆସ ଠାକାପ ଘରକୁ।
ନେ।
ଧାଡ଼ି ରହିଛି ଦେଖ।
ନେ ଜରି ଆଣ ବୋଉ ଗୋଟେ। ସେଠି ତ କୁଡ଼ିଆ କୁଡ଼ିଆ।
ହଁ, ଏଇଠି ଗୋଟେ ପାଚଲା ହେଇଛି ବିଛା ତ।
ରୋ ବିଛା।
ଏ ପଡ଼ିନେ ପଡ଼ିନେ ବେକାର ହେଇଯିବ ହେଲା, ଜାଣୁ ରାଜୁ, ପଡ଼ିନେ ବେକାର ହେଇଯିବ।
ପାକୁଳିଆ ପାକୁଳିଆ ବାଛି।
ମତେ ଦେ, ତୁ ଧୋ।
ଆହୁରି ବୋର୍ଡ ପଡିଲା କାହିଁକି?
ଆଉ ଦେଖ, ମୋ ଅଞ୍ଜି ପେଶି ଆସିଛି। ମୋତେ କହିଲା ଚା କରମଙ୍ଗା ଖାଇତେ ଯିବା। ଆସିଲେ ଠାକାପ ଘରକୁ।
ପଛେ ପଛେ ପପୁଆ ଚାଲିଯାଇଛି କାଇଁ?
ପଛର ପପୁଆ ଚାଲି ଶୁଙ୍ଘି ଶୁଙ୍ଘି, ବାସ ଶୁଙ୍ଘି ଶୁଙ୍ଘି ପପୁଆ ଚାଲି ଯାଇଛି ଦେଖ।
ଆଉ କେତେ ଦେଖ।
ସେଇଠି ସେପଟକୁ ସେପଟକୁ, ବଡ଼ ବଡ଼, ଖାଲି ବଡ଼ ବଡ଼ ବିଛା ଦେଖ। ହୁଁ।
ପାକୁଡ଼ା।
ବହୁତ ବଡ଼ କରମଙ୍ଗା ଗଛଟି ଦେଖ, କେତେ ବଡ଼। ଏହାକୁ ବିଟ ଲୁଣ ଦେଇକି ଲୁଣିଆ ଜାଣୁ।
ଏଠି ଯାହା ଖାଇବୁ ମିଳିବ ନା ଦେଶୀ କତୁରୁ ଏ କଷିଆ ତୋଳାନି ବବୁଆ।
କଷିଆ ନୁହେଁ ଏଇଟା।
ମୁଁ ନାଇଁ।
ଆଉ ଦେଖ, ବତା ବି ଝୁଲୁଛି ଦେଖ।
ସେଠି ଅଗରୁ ପାକିଲା ହେଇଛି ଜାଣୁ। ଜାଣିବୁ ନାଇଁ।
ବତା ବି ଝୁଲୁଛି।
ବନଗୁଡର କାଗଜ କଣ୍ଟା ଉଠେଇ ନା, ନା, ବୋଉ ପିଆ ହଉନି, ବୋଉ ଔଷଧ ଖାଉଛି।
ଟାଟା।
ତା ଡାକ୍ତର ମନା କରିଦେଇଛି ସବୁ ଖାଇବାକୁ।
ସେଠି ପଡିଛି ବୋଉ ଗୋଟେ। ସେଇ ବୋର୍ଡଟା ପଡିଛି। ଏ ମୁଁ ନାଇଁ, ତାରି ଉପରେ ପଡିଛି ଦେଖ, ତାରି ଉପରେ ଗୋଟେ ପଡିଛି।
ବେ ଏତିକ ତମର ଖାଅ, ପଳେଇ ଆସ, ଆଉ ଦିନେ
ଏକା ଉପରେ ଆହୁରି ତିନିଟା ଦେଲା।
ନବ ପଳେଇ।
ତାପରେ ହାତ ହାତ ଉପରେ ଉଡେଇ ଦେଖ। ଏ ପାଖକୁ।
ତା ଖାଇଲେ ଛୋଟିଆ ଛୋଟିଆ ପାକ।
ଉପରେ ଉପରେ ଉପରେ, ଆହୁରି ଆଗକୁ, ଆହୁରି ଆଗକୁ।
ଯାହା ଦିଟା ହେଇଥିଲା ପିଆସ ଖାଇକି ସଫା କରିଦେ।
ଦେ ଏଇଠି।
ଧର ଧର, ପିମ୍ପୁଡ଼ି ପିମ୍ପୁଡ଼ି ଗୋଟେ।
ହଁ ବେ ଆଇଡା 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 ଦେଖ ଆଇଡା।
ହଁ, ଜାଣିଛି ତ।
ଟାଟା। ଏରା ଧରି ହେଲାନି।
ପଳେଇ, ଏତିକି ଥାଉ, ପଳେଇ।
ଯା ପଳେ।
ଏତିକ ଖାଅ। ଆ ପଡିଲା, ଆସ ଆ ପାକଲା ଉପରେ ପଡିଲା ଗଲା।
କାଇଁ?
ଗଛ ହଲିଗଲା, ପଡିଲା।
ଯା ଏତିକି ହେଇଛି ପଳେ। ମୁଁ ବୁଆ ଟେକିଲୁନି ତାହେଲେ।
ତ ଦେଖିଲେ, କରଭଙ୍ଗା ବିଛିଲେ।
ଆୟ ଆୟ ପଳେ ପଳେ।
ଦେଖି ଦେଖି ଅଞ୍ଜିଅ। ଏଇ ଦେଖ, ଏତିକ ବିଛା ହେଲା। ଗନେ ଲୁଣି ଦେବା, ଖାଇବା, ମଜା ଆସିଗଲା। ଠାକାବ, ଗୁଡ୍ ନାଇଟ୍।
ଏ ଫଟୋ ଉଠା, ଫଟୋ।
ବୁଢ଼ା ସାଙ୍ଗରେ ଆମର ୟାର୍କି ନଗେ ହେଲା।
ତାକୁ ଡନ୍ ଦେଖ, ଡନ୍ ସୁଜି।
ଏଇ
ଆଉ ଡନ୍ ଦେଖ ଆଗର ଠାକା ପର।
ଆଖି ବୁଝ ଜନ୍।
ଦି ଦିଟା ଡନ୍।
ଇଏ ହଉଛି ଲାଷ୍ଟ।
ଏଇଟା କାହାର? ଏଇଟା ଠିକ ଅଛି।
ଇଏ ହଉଛି ତା ସାଙ୍ଗ ନା?
ସେଟା ଅଲଗା କାଢ ଅଛି।
ଏଇଟା ତା ସାଙ୍ଗ।
ଦେଖ, ମୋ ପେଶି ଘର ପାଖରୁ କରଭଙ୍ଗା କାଟିକି ଦେଇ ପଠେଇଲା ଏ ବେଲାରେ ଦେଖ। ଆଉ ତା ସାଥିରେ କଞ୍ଚା ଲଙ୍କା ଆଉ ସଲ୍ଟ ମାନେ ଲୁଣ।
ପରେ ଟିକେ।
ଆଉ ଏବେ ବସିଛୁ ଆମେ ଲୁଣିକି ଖାଇବା। ପେଶି ନେଇଯାଇଥିଲା ଘରକୁ। ଆମେ ତ ଏଠି ବନ୍ୟା ଦେଖୁଥିଲେ। ଏ ମଜା ଆସିଯିବ ନା ବାବୁ?
ଏ
ସିପନା ବୋ, ଗୁଳା ଗୁଳା
ଗୁଳା।
ଗୁଳା ସିପନା।
ଗୁଳା ଲୁଣ ନଇ ତ ପପୁଆକୁ।
ନା, ଲୁଣ ହେଇଯିବ ଯେତିକି ଅଛି।
ଗୁଳା।
ଦେଇ ଭର୍ତ୍ତି ଉଠା।
ଗୁଳା ପକ। ଏଠିକି ଦେଖ, ଏଠିକି ଦେଖ। ଏଇ ଦେଖ, ଲଙ୍କା ଗୁଳା ଯାଉଛି। ବନ୍ୟା ବୁଡ଼ି ଚାଲିଛି, ଆମେ କିନ୍ତୁ କରଭଙ୍ଗା ଲୁଣ ଖାଇବାରେ ବ୍ୟସ୍ତ।
ସବୁ ନୌକା ଗୁଳି ଚାରିଟା ନୌକା ଅଛି।
ଆଉ ଦେଖ ନାରଙ୍ଗା, ଦେଖ ନାରଙ୍ଗା ଜାଲ ଛାଡ଼ିଛି। ନାରଙ୍ଗା ମାଛ ବାଜି ନାହିଁ।
ନା।
ମାଛ ଯଦି ବାଳିଆ ବାଜେ, ତୁମର ହେଉଛି ଅଧେ, ମୋର ଅଧେ ହେଲା। ଯେତେ ପଇସା ନବ ନବ।
ତୁ ନାଞ୍ଜ ବଟୁ ୟା ମୁଣ୍ଡ ବଟୁ।
ହୁଁ। କରଭଙ୍ଗା କରଭଙ୍ଗା ଲୁଣା ଆସ, ଖାଇବା ଆସ। ଏଇ ଦେଖ ବାସା।
ମୁହଁରେ
ତା ବାଣ୍ଡ କୁର୍ତ୍ତିକା।
କି ନୌକା?
ଏ ତୁମର ଭାଷା କିସ ବାଣ୍ଡ ଗୁଟିକା।
ହଁ। ହେ ସେ ନଦୀ ଦେ।
ନେ ସେଦେ।
ସତ୍ୟା, ଟିକେ ହାଇ କରିଦେ।
ନା ନୌକା।
ସତ୍ୟା, ବନଜ ବୁଡ଼ି ଆସୁଛି, କେରକ ଲାଗୁଛି ତତେ?
ଭଲ ଲାଗୁଛି।
ଭଲ ଲାଗୁଛି। ଏବେ ଚାଲ ଖାଇବା।
ନା ଦେଖ ଲାଗେ ଲୁଣ ଟିକେ ଦେଇଦ।
ଆଉ ଟିକେ ଲୁଣ ଦରକାର, ଲୁଣ ଟେଷ୍ଟ ହେଇଛି ସାଙ୍ଘାତିକ।
ବିଟ ଲୁଣ।
ହୁଁ।
ଲୁଣ ଲଙ୍କା ଟିକେ ପକେଇଥାନ୍ତୁ।
ବନ୍ୟା ବୁଡ଼ି ଚାଲିଛି, ଆମେ ବସିକି କରଭଙ୍ଗା ଲୁଣା ଖାଉଛେ।
ବନ।
କରଭଙ୍ଗା ବିଛେଇ ସାରିଲି, ତାପରେ ପେଶିକି କହିଲି ନେଇଯିବା ପାଇଁ, ନେଇଗଲା ଘର ପାଖରୁ କାଟିକି ଦେଖ ଦେଇ ପଡ଼ିଲା। ଆମେ ଏଠାରେ ଥିଲେ, ବନ୍ୟା ଦେଖୁଥିଲେ। ତାପରେ ପପୁଆ ନେଇ ଆସିଲା, ଲୁଣିକି ଖାଇବା ପାଇଁ ବସିଛେ।
କାକୁଡ଼ି
ଏଇଟା ଗୁଡ଼ା।
ଗୋଳା ପପୁଆ।
ଗୁଳା।
ହୁଁ, କରଭଙ୍ଗା ବିକ୍ରି ହଉଛି ମାର୍କେଟରେ।
କେତେ ଟଙ୍କା ନଉଥିଲେ?
ତାରା।
ବନର ଟୋଟାଲ ମାନେ ଭଲ ଲାଗେନି।
ଜନ।
କେହି କେହି ଗୋଟେ ବାହାରିବନି। ଆଗରୁ ସମସ୍ତେ ନା ରାତି କାଫିବ ସବୁବେଳେ ଡେଉଁଥିବ।
କାଲି ପାଣି ଆସିଯିବନି?
ଏଁ?
ପାଣି ଆସିଯିବନି କାଲି?
କିଏ?
କାଲିକି ଯିବା କାଟେ।
ଯିବା।
ରାତିର ତ ପାଣି ବଢ଼ିଯିବ ହେଲା, ତାପରେ କାଲି ସକାଳୁ ହବ ଗାଧତେ ଯିବା ଆଉ ତାପରେ ସାଙ୍ଗମାନଙ୍କୁ ଦେଖିବା।
ହୁଁ, କେତେ କିଲୋ ଲାଗିବ? କେତେ କିଲୋ ଲାଗିବ?
ସାଙ୍ଗମାନେ, ପୁଣି ସେଇ ଆର ଥରକା ଭଳିଆ ହେଇଗଲା, ସପ୍ତାହକୁ ଗୋଟାଏ ଲେଖା। ଏଥର ଗୋଟିଏ ସପ୍ତାହରେ 2ଟା ବନ୍ୟା ଆସିଗଲା। ତାପରେ ଆଗକୁ ତ ଅଛି, ଦେଖିବା ଗଣେଶ ପୂଜା ଯା କେତେଟା ବନ୍ୟା ଆସୁଛି।
ଚାରି ପାଞ୍ଚଟା।
ଆରଥର ଆଇଥିଲା କେତେଟା?
10 12ଟା।
7ଟା ନା କେତେଟା ହେଇଥିଲା?
ଆରଥର ମୁଁ ତ ପଳେଇଗନି କେତେ 7ଟା ବେଳେ ମୁଁ ପଳେଇଗନି। ତାପରେ ବାଡ଼କୁ ତ ନା, ମୁଁ 4ଟା ଯାଇଥିନି।
ତାପରେ ଆଉ ଆସିନି।
ତାପରେ 4ଟା ପରେ ଯେ ଆମର ପଳେଇଗଲେ ବାହାରକୁ ହେଲା। ତାପରେ ବାଡ଼କୁ କେତେଟା ହେଇଛି ଆଉ ଜାଣିନି।
ଆମେ ତ ଥିଲେନି।
ଗଣେଶ ପୂଜାର ଥିନିନି ମୁଁ। ବାହାର ଥିନି।
ହଁ, 7ଟା ନା କେତେଟା ହେଇଥିବ। ଗଣେଶ ପୂଜା ତା ପୂର୍ବ ଦିନ ଗୋଟେ ବନେଇଥିଲା।
ହୁଁ।
ଗଣେଶ ପୂଜା ଦିନ ଗୋଟେ ବନେଇଥିଲା।
ମୋର ଆଉ ଗାଡ଼ି କେତେ ସୁସୁଟିଆ ନା ମୋର ଆଉ ଜହ୍ନ।
ବାଲିଆପାଳ ଦେଇକି ଆସୁ
କରଭଙ୍ଗା ସରିଗଲା ସାଙ୍ଗମାନେ। ଏବେ ଟିକେ ଆପଣମାନଙ୍କୁ କେତେ ଶୋ ପଡ଼ିଲା ଦେଖିଦେବି।
କିଏ ପଳେଇଛି କିନା?
ଝାଳ ହେଇଥିଲା ପ୍ରବଳ।
ଧର ବେଲା ଧର, ଚାଲ ଚାଲ।
ବୁଢୀ ଆଣିବୁ ନାଇଁ ତ ମୁଇଁ ନଉନୁ।
ଫିଷ୍ଟ କିଆ ସରିଗଲା।
ରାସ୍ତା ଉପରକୁ ଆଉ ଟିକେ ରହିଲା ବାକି, ପାଣି ଉଠିଯିବ।
ବେଶୀ ଆମକୁ ନାଇଁ ଉଠିଲାନି ଟିକେ ଟିକେ।
କରଭଙ୍ଗା ଲୁଣିକି ଖାଇଦେଲେ। ବନ୍ୟା ବୁଡ଼ି ଚାଲିଛି, କିନ୍ତୁ କରଭଙ୍ଗା ଲୁଣିକି ଖାଇବାରେ ପୁରା ବ୍ୟସ୍ତ ହେଇଗଲେ। ଟେକା ଟେକା ଜାଲ, ଟେକା ଜାଲ ଟେକା।
କରିଦେ।
ଏଇ ଉଠିଲା ବାଳିଆ ବଡ଼ ଶେଉଳ।
ଦେ ନେ।
ଏଇଟା ସଫା କରା ଦେଇ ରାଜୁ।
ସଫା କରିଦେ ତୁ।
ଏ ଦେଖ,
ବେଲାରୁ ଝାଡା ହବ।
ସୁଅ ଜୋର ଆସିଗଲା।
ଏ ବେଲା ବହୁତ ତାର ବାଡ଼ି ବେଲା ହଡୁ କୋଡ଼ା ଗିଆ।
ସେଇ ରାତି ପାଇବ ପାଣି ପୁରା ଫୁଲ ହେଇଥିବ ସବୁଆଡ଼େ।
ଆମ୍ବ ଫୁଲେଇଛୁ ଆଉ ନଈର ଗଛ ଫୁଲେଇଛୁ।
ସବାଟା ନେଇ ଯା ରଖିଦେବୁ।
ଯା ତୁ ଏକଲା ନେଇପାରିବିନି।
ସେ ପଣା ଛୁଆ ଏକା ଆସୁଛି ହେଲା।
ନା ନା ବେଟା।
ଝାଡ଼ ଦେ, ଝାଡ଼ ଦେ ବୋଲୁ।
ରାତି ବେଳକୁ ବସିବ ହେଲା, ଏବେ ବସାନି। ତ ସାଙ୍ଗମାନେ, ଏବେ ଦେଖ, ମୁଁ ଯେଉଁ ବାଲିଆପାଳକୁ ଯିବା ରାସ୍ତା ଆପଣମାନଙ୍କୁ ତ ଦେଖେଇଥିଲି ପ୍ରଥମ ବନ୍ୟା ପାଣି। ତ ସେକେଣ୍ଡ ବନ୍ୟା ପାଣିରେ ମୁଁ ଆସିଛି, ରାସ୍ତା ଉପରକୁ ପାଣି ଉଠି ନାହିଁ। ଏଠାରେ ବି ପ୍ରଥମ କରିକି ପାଣି ପଶିଲା। ପ୍ରଥମ କରି ପାଣି ଆସିଲା। ଆଉ ଦେଖ, ଭାଇମାନେ ବନ୍ୟା ଦେଖିବେ ବୋଲି ଛିଡ଼ା ହେଇଛି।
ମତେ ଏକଲା
ଭେଣି କେରକ ଲାଗୁଛି?
ଲାଗୁଛି ଦେହଟା ଭଲ
କିସ ଆଉ ଲାଗିବ, ଏଇ ରକ ତ କାମ ଚାଲିଛି, କାମ ଫାମ ମିଳୁନାହିଁ, ସମସ୍ୟା ଏରକ।
କାମ ଚାଲିଛି ଆଉ କାମ ମିଳୁନି।
ବନ ବୁଡ଼ିକି ଅଛି କହ।
ବନ ବୁଡ଼ିକି ଅଛି।
ହୁଁ।
ଆଉ ପାଞ୍ଚ ଭାଇକି ବେଳେ ପଚାର, ସିଏ ବି ତ ଆମର ଘରର ଗୋଟେ ମୁରବୀ, ସିଏ ବି ଗୋଟେ ଗାଁର।
ବନ୍ୟା ଆସିଗଲେ କାଳ ନା, କାମ ଏକା କିଛି ମିଳିବନି।
ବନ୍ୟା ଆସିଲେ ହେଲା।
ତ ଦେଖିଲେ ସାଙ୍ଗମାନେ, ଆମ ଭେଣି କ'ଣ କହିଲେ କି କାମ ଦାମ ବନ୍ୟା ଆସିଲେ କାମ ବନ୍ଦ ହେଇଯିବ, ସବୁ କିଛି ବନ୍ଦ ହେଇଯିବ। ମାନେ ସପ୍ତାହକୁ ଦୁଇଥର ଆସିଗଲା, ଫେର ଆହୁରି ଆଗକୁ ଅଛି, ତାହେଲେ କାମ ତ ଯିବ।
ରାସ୍ତା ଉପରକୁ ରାତି ବେଳକୁ ପାଣି ଉଠିଯିବ। ତ ଏବେ ବାଲିଆପାଳ ଯିବା, ବାଲିଆପାଳ ପୋଲ ପାଖରେ ଦେଖେଇବି। ଏ ଦେଖ, ବାଲିଆପାଳ ପୋଲ ପାଖରେ ପହଞ୍ଚିଗଲେ। ଆଉ ଆମ କାଳିଆ ବାଲେଶ୍ୱରରୁ ଆସୁଛି, ତାକୁ ନେବା ପାଇଁ ଆସିଛି। ତ ଆପଣମାନଙ୍କୁ ବି ଦେଖେଇଦେବି କେତେ ବନ୍ୟା ପାଣି। ଏବେ ମୁଁ ବାଲିଆପାଳ ପୋଲ ଉପରେ ଛିଡ଼ା ହେଇଛି। ଆଉ ଆମ କାଳିଆ ବାଲେଶ୍ୱରରୁ ଆସୁଛି, ତାକୁ ନେବା ପାଇଁ ଆସିଛି। ତ ଆପଣମାନଙ୍କୁ ବି ଦେଖେଇଦେବି କେତେ ବନ୍ୟା ପାଣି ଆସିଛି। ଏ ଦେଖ, ଦେଖିଲେ, ଇଏ ସୁବର୍ଣ୍ଣରେଖା ନଦୀରୁ ଆସୁଛି ପାଣି। ଏବେ କାଳିଆ ବସ୍ରୁ ଓହ୍ଲିଲା, ତ ଫୋନ୍ କରିଥିଲା ଯେ ଭାଇ, ମୁଁ ବସ୍ରୁ ଓହ୍ଲି ପଡ଼ିଛି, ତୁ ଆସିକି ନେଇଯା। ତ ଗାଡ଼ି ନେଇକି ଆସିଛି ତାକୁ ନେବା ପାଇଁ। ତ ଦେଖିଲେ କେତେ ପାଣି ଆସୁଛି। କାଇଁ? ଆଁ, ଦି ଜଣ ତା ସାଙ୍ଗ ଆସୁଥିବ। ଆମର ରାଜୁ ମୁଁ ଆସିଛେ କାଳିଆକୁ ନେବା ପାଇଁ। ସେ ଆମର ଯେଉଁ କାଳିଆ, ସେ ବାଲେଶ୍ୱରରେ ରହିକି ପିଜି କରୁଥିଲା। ଏଇ ଦେଖ, ଆସୁଛି ଦେଖ। ସନ୍ଧ୍ୟା ବି ହେଇଗଲା। ଆଉ ତ ବନ୍ୟା ପାଣି ତ ବଢ଼ୁଛି। ଆମ କାଳିଆ ଭାଇ ଝୁଲି ଝୁଲି ଚାଲିଛି। ମୋ ବିଜୟ କାକା ପୁଅ, ବଡ଼ ପୁଅ, ବାଲେଶ୍ୱରରେ ରହିକି ପିଜି କରେ। ଠିକ ଟାଇମ୍ରେ ଆଇଛୁ, ବନ ଟାଇମ୍ର ଆଇଛୁ।
ଗାଧି ଖାଲି।
ଏ ଦେଖ, ଆସିଗଲା। ଗାଡ଼ି ଘୁରା ରାଜୁ। କାଳିଆ, ସାଙ୍ଗମାନଙ୍କୁ ଟିକେ ହାଇ କହ।
ମୁଁ ଏଇ 4ଟା ବର୍ଷ ଖଣ୍ଡେ।
ଇଏ କିଏ, ତୋ ସାଙ୍ଗ? ତୋ ସାଙ୍ଗ ତ? ଏ ବାବା, ଇଏ ଦାଢ଼ି କିସ ଏତେ ବଡ଼ ବଡ଼ କରିଦେଇଛୁ?
ତପନା ନାହିଁ।
ତ ଦେଖିଲେ, କାଳିଆ ବହୁତ ଦିନ ପରେ ଆସିଲା। ତ ବନ୍ୟା ବି ଆସିଯାଇଛି, କାଲି ସେ ବନ୍ୟାରେ ଗାଧିବ।
ହଉ, ମୁଁ ଫୋନ କରିବି ହେଲା।
ଆଉ ତ ଦେଖିଲେ ପୁରା ସୁବର୍ଣ୍ଣରେଖା ନଦୀରୁ କେମିତି ଦେଖ ପାଣି ମାଡ଼ି ଚାଲିଛି। ଏ ଦେଖ, କାଳିଆ ପୁରା ବାବା ହେଇଯାଇଛି, ଦାଢ଼ି ଫାଢ଼ି ବଢ଼ିକି ପୁରା।
ହିରୋ।
ମୋର ତ ଯାଉ ଟିକେ, ମୁଁ ଟିକେ ବଢ଼ିଥିଲା। ମୁଁ କାଲି ଆପଣମାନଙ୍କୁ ତ କହିଲେ ଛର ହେବା ପାଇଁ ଯାଇଥିଲି। ଦେଖ, ଇଏ କେତେ ପାଇଛି। ଆଗରୁ ଇଏ ପୁରା ସଫାସୁତୁରା ରହୁଥାଏ, ଏବେ ପୁରା ଟିକେ ହେଇଛି, କାହିଁକି ନା ବାଲେଶ୍ୱରରେ ରହିକି ପାଠ ପଢୁଛି, ପାଠ ଟିକେ ମାଇଣ୍ଡରେ ରହୁଛି ନା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସେକେଣ୍ଡ କରି ବନ୍ୟା ଆସିଲା। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ। ରାଜୁ, ବାଇ ବାଇ କରିଦେ।
Bye bye.
Kalia, Bye bye କରିଦେ।
Bye bye.
ତ ରହୁଛି ସାଙ୍ଗମାନେ,